ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବର ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରେ ଦେଖିନେବା ମୁଖ୍ୟ ଖବର। ସନାତନ ହିନ୍ଦୁ ଜାଗୃତି ମଞ୍ଚ ପକ୍ଷରୁ ବାଂଲାଦେଶୀ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ବିଶାଳ ରାଲି। ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ମନ୍ତ୍ରୀଙ୍କୁ ଚିଠି, ମାଗଣା ରାସନରେ ସାମିଲ କର ଡାଲି, ତେଲ। ସେପଟେ ପରିବହନ ଗାଡ଼ିରେ କେବେ ଲାଗିବ ଜିପିଏସ୍, ଟାଳଟୁଳ ନୀତିକୁ କଣ୍ଟ୍ରୋଲ ଡିଲର ସଂଘର ନାପସନ୍ଦ। କୃଷକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନି? ମୋଦି ସରକାରଙ୍କୁ ଉପରାଷ୍ଟ୍ରପତିଙ୍କ ପ୍ରଶ୍ନ ବାଣ, ଚାଷୀଙ୍କ ସମସ୍ୟା ସମାଧାନ କରୁନାହଁ କାହିଁକି? ସୁଭଦ୍ରା ଯୋଜନା ପାଇଁ ସ୍ଥିର କରାଯାଇଥିବା ନେଇ 11ଟି ମାନଦଣ୍ଡକୁ ଯାଞ୍ଚ କରିବେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଯାଞ୍ଚ ଦଳ ଗଠିତ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇବେ ବିଡିଓ। ତହସିଲ ଅଫିସକୁ ଦୁର୍ନୀତି ମୁକ୍ତ କରିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା। ଆର୍ଆଇ ଅଫିସରେ ଲାଗିବ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଟଙ୍କା ନ ଦେଇପାରିଲେ ଆପଣଙ୍କ ଲାଇନ୍ କଟୁଛି, ହେଲେ ବିଦ୍ୟୁତ ବିତରକ କମ୍ପାନୀ ଉପରେ 6000 କୋଟି ବାକି, ବିଧାନସଭାରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ସନାତନ ହିନ୍ଦୁ ଜାଗୃତି ମଞ୍ଚ ପକ୍ଷରୁ ବାଂଲାଦେଶୀ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ବିଶାଳ ରାଲି। ଗତକାଲି ସନାତନ ହିନ୍ଦୁ ଜାଗୃତି ମଞ୍ଚ ପକ୍ଷରୁ ବାଂଲାଦେଶୀ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ଏକ ବିଶାଳ ରାଲିରେ କୋଶଳ କଳା ମଣ୍ଡଳ ପଡ଼ିଆରୁ ବାହାରି ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସନାତନ ଧର୍ମ ରକ୍ଷା ଓ ହିନ୍ଦୁମାନଙ୍କ ସୁରକ୍ଷା କଡ଼ାକଡ଼ି ଆନ୍ତର୍ଜାତିକ ସ୍ତରରେ ପଦକ୍ଷେପ ପାଇଁ କହିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ କରାଯାଉଥିବା ଅତ୍ୟାଚାରକୁ ବିରୋଧ କରିବା ସହ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନୌସେନା ଦିବସରେ ରାଷ୍ଟ୍ରପତିଙ୍କ ସମ୍ବୋଧନ, କହିଲେ 2047 ସୁଦ୍ଧା ଭାରତ ସମ୍ପୂର୍ଣ୍ଣ ଆତ୍ମନିର୍ଭର। ନୌସେନା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଜାତୀୟ ସୁରକ୍ଷା କ୍ଷେତ୍ରରେ ନୌସେନା ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଜଳପଥରେ ଅନୁପ୍ରବେଶ ରୋକିବାରେ ନୌସେନା ଭୂମିକା ପ୍ରଶଂସନୀୟ। 63 ସ୍ୱଦେଶୀ ବୁଡ଼ା ଜାହାଜ ନିର୍ମାଣ କରିବାରେ ସଫଳ ହୋଇଛୁ। 2047 ସୁଦ୍ଧା ଭାରତକୁ ସମ୍ପୂର୍ଣ୍ଣ ଆତ୍ମନିର୍ଭର କରିବା, ବାଲିଷ୍ଟିକ୍ ମିଜାଇଲ ସବମେରାଇନ୍ କରିବାରେ ବିଶ୍ୱର ଷଷ୍ଠ ରାଷ୍ଟ୍ର ପାଲଟିଛି ଭାରତ। ନୌସେନା ପ୍ରଥମ କରି ମହିଳା ଅଗ୍ନିବୀରଙ୍କୁ ସାମିଲ କରିଛି। ପ୍ରାଚୀନ କଳିଙ୍ଗ ସହ ଅନେକ ସ୍ମୃତି ଯୋଡ଼ି ହୋଇ ରହିଛି ବୋଲି କହିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ପରିବହନ ଗାଡ଼ିରେ କେବେ ଲାଗିବ ଜିପିଏସ୍? ଟାଳଟୁଳ ନୀତିକୁ କଣ୍ଟ୍ରୋଲ ଡିଲର ସଂଘର ନାପସନ୍ଦ। ରାସନ ପରିବହନ ଗାଡ଼ିରେ ଜିପିଏସ୍ ଲଗାଅ, ନହେଲେ ଆମେ ଠିକାଦାରଠୁ ରାସନ ସାମଗ୍ରୀ ଗ୍ରହଣ କରିବୁ ନାହିଁ। ରାଜ୍ୟ କଣ୍ଟ୍ରୋଲର ଡିଲର ସଂଘ ଏଭଳି ନିଷ୍ପତ୍ତି ନେଇଛି। କଣ୍ଟ୍ରୋଲ ଚାଉଳ ଚୋରି ଅଭିଯୋଗ ଆସିବା ପରେ କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ଓ ଚାଉଳ ଚୋରି ରୋକିବାକୁ ପରିବହନ ଠିକାଦାର ବ୍ୟବହାର କରୁଥିବା ଗାଡ଼ିରେ ଜିପିଏସ୍ ଲଗାଇବେ ବୋଲି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ବ୍ୟବହାର କରିବା ଆରମ୍ଭ କରିସାରିଥିବା ବେଳେ ରାସନ ଚାଉଳ ପରିବହନରେ ବ୍ୟବହାର ହେଉଥିବା ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ଆରମ୍ଭ ହୋଇନାହିଁ। ତେଣୁ ଆସନ୍ତା ମାସରେ ବଣ୍ଟନ ହେବାକୁ ଥିବା ରାସନ ଚାଉଳ ଆଉ ପରିବହନ ଠିକାଦାର ଠାରୁ କଣ୍ଟ୍ରୋଲ ଡିଲରମାନେ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ମନ୍ତ୍ରୀଙ୍କୁ ଚିଠି, ମାଗଣା ରାସନରେ ସାମିଲ କର ଡାଲି, ତେଲ। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ରାସନ କାର୍ଡର ହିତାଧିକାରୀଙ୍କ ପାଇଁ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଆହୁରି ଅନେକ ସୁବିଧା ଯୋଗାଉଛନ୍ତି ସରକାର। ଏହାରି ମଧ୍ୟରେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଡାଲି ଓ ତେଲକୁ ମଧ୍ୟ ମାଗଣା ରାସନ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ। ଏଥିସହ ରାଜ୍ୟର ପିଡିଏସ୍ ବ୍ୟବସ୍ଥାରେ ଥିବା ପ୍ରମୁଖ ସମସ୍ୟା ଗୁଡ଼ିକର ସମାଧାନ ଲାଗି ନଅଟି ପରାମର୍ଶ ସହ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଛି ଚିଠି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଉପରାଷ୍ଟ୍ରପତିଙ୍କ ପ୍ରଶ୍ନ ବାଣ, ଚାଷୀଙ୍କ ସମସ୍ୟା ସମାଧାନ କରୁନାହଁ କାହିଁକି? ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗତକାଲି ଚାଷୀଙ୍କ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଭାରତୀୟ କୃଷି ଗବେଷଣା ପରିଷଦର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ଉପରାଷ୍ଟ୍ରପତି କହିଛନ୍ତି, କୃଷି ମନ୍ତ୍ରୀ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି, ତାହା କହିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। କୃଷକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନି? ପ୍ରତିଶ୍ରୁତି ପୂରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗତ ବର୍ଷ ଆନ୍ଦୋଳନ ଚାଲିଥିଲା, ଚଳିତ ବର୍ଷ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତ।
ଆରମ୍ଭ ହୋଇଯାଇଛି। ସମୟ ବଦଳିଛି, କିନ୍ତୁ ଆମେ ଚାଷୀଙ୍କ ପାଇଁ କିଛି କରିପାରିବା ବୋଲି ଉପରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଯାଞ୍ଚ ଦଳ ଗଠିତ। ସରକାରଙ୍କ ଲୋକାଭିମୁଖୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଯାଞ୍ଚ ପାଇଁ ଟିମ୍ ଗଠନ କରାଯାଇଛି। ରାଜନଗର ବ୍ଲକରେ ଏନେଇ 10ଟି ଦଳ ଗଠନ କରାଯାଇଛି। ବ୍ଲକ ସଦ୍ଭାବନା ବାସଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ସୁଭଦ୍ରା ଯୋଜନାରେ ଆବେଦନ କରି 9857 ଜଣ ହିତାଧିକାରୀ ସହାୟତାରୁ ବଞ୍ଚିତ ହୋଇଥିବା ନେଇ ଆଲୋଚନା କରାଯାଇଥିଲା। ଏନେଇ ସୁପରଭାଇଜର, ରାଜସ୍ୱ ନିରୀକ୍ଷକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଗୋଟିଏ ଲେଖାଏଁ ଦଳ ଗଠନ କରାଯିବ। ସୁଭଦ୍ରା ଯୋଜନା ପାଇଁ ସ୍ଥିର କରାଯାଇଥିବା ନେଇ 11ଟି ମାନଦଣ୍ଡକୁ ଯାଞ୍ଚ କରିବେ। ଆସନ୍ତା 7 ଦିନ ମଧ୍ୟରେ ଏହି ଯାଞ୍ଚ କାମ ଶେଷ ହେବ ବୋଲି ଜିଲ୍ଲାପାଳ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ। ବ୍ୟାଙ୍କ ଖାତାରେ ନମିନିରୁ ଆରମ୍ଭ କରି ଏଫଡି ପର୍ଯ୍ୟନ୍ତ ବଦଳିବ ନିୟମ। ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିଧେୟକ ଉପସ୍ଥାପନ କରି ଏହାର 19ଟି ସଂଶୋଧନ ଉପରେ ଚର୍ଚ୍ଚା କରିଛନ୍ତି। ଏହି ବିଧେୟକ ଗୃହୀତ ହେବା ପରେ ବ୍ୟାଙ୍କ ଖାତାଧାରୀଙ୍କୁ ଆକାଉଣ୍ଟରୁ ଆରମ୍ଭ କରି ଫିକ୍ସ ଡିପୋଜିଟ୍, ଏଫଡି ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଗ୍ରାହକଙ୍କୁ ସୁବିଧା ଓ ବ୍ୟାଙ୍କିଂ ସିଷ୍ଟମକୁ ସରଳ କରିବା ପାଇଁ ଏହି ସଂଶୋଧନକୁ ଗୃହୀତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତହସିଲ ଅଫିସକୁ ଦୁର୍ନୀତି ମୁକ୍ତ କରିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା। ଆର୍ଆଇ ଅଫିସରେ ଲାଗିବ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ। ବିଧାନସଭାରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ ଅଟ୍ଟାଳିକା କରିଛନ୍ତି, ହାଇକୋର୍ଟ ରହିତାଦେଶ ଉଠିବା ପରେ ଚଳିବ ବୁଲଡୋଜର। ଗରିବ ଲୋକଙ୍କୁ ପଟ୍ଟା ସହିତ ପକ୍କା ଘର ଦିଆଯିବ। ପ୍ରତି ଶନିବାର ଭୂମିହୀନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡିଓଙ୍କ ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇବେ ବିଡିଓ। ଏ ସରକାର ସମୟରେ ଜଣେ ହେଲେ ବି ଭୂମିହୀନ ରହିବେ ନାହିଁ। 70% ଶିକ୍ଷାନୁଷ୍ଠାନର ନିଜସ୍ୱ ଜମି ନାହିଁ। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବ। ସବୁ ତହସିଲ ଅଫିସକୁ ଦୁର୍ନୀତି ମୁକ୍ତ କରିବା ପାଇଁ ରେଜିଷ୍ଟ୍ରେସନ ଅଫିସକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏଭଳି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଆର୍ଆଇ ଅଫିସରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ନ ଦେଇ ପାରିଲେ ଆପଣଙ୍କ ଲାଇନ୍ କଟୁଛି। ହେଲେ ବିଦ୍ୟୁତ ବିତରକ କମ୍ପାନୀ ଉପରେ 6000 କୋଟି ବାକି। ବିଧାନସଭାରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ। ଅନେକ ସମୟରେ ବିଦ୍ୟୁତ ବିଲ୍ ବାକି ପଡ଼ିଥିବାରୁ ଲୋକଙ୍କ ଲାଇନ୍ କାଟି ଦେଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଗରିବ ଲୋକଟିଏ ବିଦ୍ୟୁତ ବିଲ୍ ନ ଦେଇ ପାରିଲେ କମ୍ପାନୀ ତା ଉପରେ ଦାଉ ସାଧୁଛି। ହେଲେ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜ୍ୟର ଚାରି ବିଦ୍ୟୁତ ବିତରକ କମ୍ପାନୀ ଉପରେ ବାକି ପଡ଼ିଛି 6000ରୁ ଅଧିକ କୋଟି ଟଙ୍କା। ଏନେଇ ଗୃହରେ ତଥ୍ୟ ରଖି ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କୃଷକ ଆନ୍ଦୋଳନ। ଦିଲ୍ଲୀ ନୋଏଡା ମୁଖ୍ୟ ରାସ୍ତା ବନ୍ଦ। ପୁଣି ଆରମ୍ଭ ହୋଇଛି କୃଷକ ଆନ୍ଦୋଳନ। ସଂଯୁକ୍ତ କୃଷକ ମୋର୍ଚ୍ଚା ଏସ୍କେଏମ୍ର ନେତୃତ୍ୱରେ ହଜାର ହଜାର କୃଷକ ଦିଲ୍ଲୀ ନୋଏଡା ବର୍ଡରରେ ପହଞ୍ଚି ନିଜର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏଥର କୃଷକମାନେ ଯେମିତି ହେଲେ ଦିଲ୍ଲୀ ଯାଇ ସରକାରଙ୍କୁ ନିଜର ଦାବି ଜଣାଇବେ ବୋଲି ଏସ୍କେଏମ୍ କହିଛି। ଉତ୍ତରପ୍ରଦେଶରୁ କୃଷକମାନେ ଆସି ଦିଲ୍ଲୀ ନୋଏଡା ବର୍ଡରରେ ପହଞ୍ଚିଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେବ ବୋଲି କୃଷକ ଏବଂ ଅଧିକାରୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। କିନ୍ତୁ ସେ ପର୍ଯ୍ୟନ୍ତ ଦଳିତ ପ୍ରେରଣା ରୋଡ ନିକଟରେ ଥିବା କୃଷକମାନେ ବିରୋଧ ପ୍ରଦର୍ଶନ ଜାରି ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହରେ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, 2025 ସୁଦ୍ଧା ପୂରଣ ହେବ ଆର୍ଆଇ ଅମିନ ପଦବୀ। ବିଧାନସଭାର ଶୀତ ଅଧିବେଶନ ଭିତରେ ଆର୍ଆଇ ଅମିନ ଆଶାୟୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କୁ ମାତ୍ର 5 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ଆର୍ଆଇ ଅମିନ ପଦବୀ ପୂରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2025 ସୁଦ୍ଧା ରାଜ୍ୟରେ ଆର୍ଆଇ ଅମିନ ପଦବୀ ଖାଲି ନଥିବ ବୋଲି ଗତକାଲି ଗୃହରେ ଦୃଢ଼ତାର ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଗାମୀ ଦିନରେ ପ୍ରତି ଦୁଇଟି ପଞ୍ଚାୟତରେ ଗୋଟାଏ ଲେଖାଏଁ ଆର୍ଆଇ ଅଫିସ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେହିପରି ପ୍ରତି ପଞ୍ଚାୟତରେ ଗୋଟିଏ ଆର୍ଆଇ ସର୍କଲ କରିବାକୁ ମଧ୍ୟ ବିଚାର କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନରେ ବିଭିନ୍ନ ଜିଲ୍ଲାରୁ ବର୍ଷା ସହ କୁହୁଡ଼ିଆ ପାଗ। ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ। ଫେଙ୍ଗାଲ ପରେ ଓଡ଼ିଶା ପାଣିପାଗରେ ପରିବର୍ତ୍ତନ ଆସିଛି। ଗତ ସପ୍ତାହଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ କାଉଁଳିଆ ପାଗ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ଆଗାମୀ 5 ଦିନ ପାଇଁ ପାଣିପାଗ ନେଇ ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 9 ତାରିଖ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଡିସେମ୍ବର 4 ଏବଂ 5 ତାରିଖରେ କିଛି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ସେପଟେ 8 ଏବଂ 9 ତାରିଖରେ ଚିହ୍ନିତ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ପକ୍ଷରେ 6, 7 ଏବଂ 10 ତାରିଖରେ ପାଗ ପ୍ରାୟତଃ ଶୁଖିଲା ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହରେ ସିଦ୍ଧାନ୍ତଙ୍କ ଧୂଆଁଧାର ବ୍ୟାଟିଂ। ଗତକାଲି ବିଧାନସଭାରେ ବେଶ ଧୂଆଁଧାର ବ୍ୟାଟିଂ କରିଛନ୍ତି ଅଭିନେତାରୁ ନେତା।
ପାଲଟିଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଫିଲ୍ମରେ ଭିଲେନକୁ ଧରିଲା ଭଳି ତାମିଲ ଲୁଟେରାଙ୍କ କଚା ଖୋଲି ଦେଇଛନ୍ତି। ମାଟି ତଳୁ ବାହାର କରିଛନ୍ତି ତାମିଲ ବାବୁମାନଙ୍କ ଲୁଟ୍ର ନମୁନା। ଏକଥା ଶୁଣିବା ପରେ ବିଭାଗୀୟ ମନ୍ତ୍ରୀଙ୍କର ବି ପାଟି ଚୁପ୍। କେବଳ ଅଫିସର ଦେଇଥିବା କାଗଜ ପଢ଼ି ଚୁପ୍ ବସି ପଡ଼ିଛନ୍ତି। ଓଡ଼ିଶାରୁ ତାମିଲ କେତେ ଲୁଟିଛନ୍ତି, ତାହା ଧୀରେ ଧୀରେ ଖୋଲୁଛି। ସେ ତାମିଲ ଅଫିସର ହୁଅନ୍ତୁ କି ଠିକାଦାର ବା ବେପାରୀ, ସମସ୍ତଙ୍କ ଲୁଟ୍ ଏବେ ପଦାକୁ ଆସିଲାଣି। ଏମିତି କିଛି ତାମିଲଙ୍କ ଲୁଟ୍କୁ ଆଜି ଖୋଲିଛନ୍ତି ଅଭିନେତାରୁ ନେତା ପାଲଟିଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ର। କେବଳ ତାମିଲଙ୍କ ଲୁଟ୍କୁ ଖୋଲି ନାହାନ୍ତି, ନବୀନଙ୍କ ମିଛ ସଚ୍ଚୋଟତାକୁ ଭୁଷା ମାରିଛନ୍ତି। ଗୃହରେ ବହୁ ବଡ଼ କଥା କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା, 2.5 ଲକ୍ଷ କରିବାକୁ ଉଠିଲା ଦାବି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବିଧାୟକଙ୍କ ମାସିକ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ଖୁବ୍ କମ୍ ରହିଛି। ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବିଧାନସଭାରେ ତିନି ଦଳର ସଦସ୍ୟମାନେ ଦାବି ଉଠାଇଛନ୍ତି। ବିଧାୟକଙ୍କ ଦରମା ଅତି କମରେ 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ 70,000 ଟଙ୍କା କରାଯାଉ ବୋଲି ବିଧାୟକମାନେ କହିଛନ୍ତି। ଏହି ଦାବି ଉପରେ ବିଚାର କରିବା ପାଇଁ ବାଚସ୍ପତି ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଅନ୍ୟ ରାଜ୍ୟର ଷ୍ଟାଟସ୍ ଦେଖି ରିପୋର୍ଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ସଶକ୍ତିକରଣରେ ରାଜ୍ୟରେ ପ୍ରଥମ, ଭଦ୍ରକ ଜିଲ୍ଲା ପାଇଁ ପୁରସ୍କାର ଗ୍ରହଣ କଲେ ଜିଲ୍ଲାପାଳ। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ପାଇଁ ପ୍ରଣୀତ ସରକାରୀ ଯୋଜନା ସବୁର କାର୍ଯ୍ୟାନ୍ୱୟନରେ ସର୍ବଶ୍ରେଷ୍ଠ ସଫଳତା ନେଇ ଭଦ୍ରକ ଜିଲ୍ଲା ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା କରାଯାଇଥିଲା। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ା ଚାରୋଟି ଜିଲ୍ଲା ନିମନ୍ତେ ଦିବ୍ୟାଙ୍ଗମାନଙ୍କ ପାଇଁ ଆବଶ୍ୟକ କୃତ୍ରିମ ଅଙ୍ଗ ପ୍ରସ୍ତୁତି ଓ ପ୍ରଦାନ ଓ ବିଭିନ୍ନ ଉପକରଣ ବଣ୍ଟନ କ୍ଷେତ୍ରରେ 2021ରୁ କାର୍ଯ୍ୟ କରି ଆସୁଥିବା ଜିଲ୍ଲା ସିଆର୍ଏସ୍ଆର୍ କିଟ୍ ପରିସର ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ, ଗଣଶିକ୍ଷା ବିଭାଗ ନିତ୍ୟାନନ୍ଦ ଗଣ୍ଡଙ୍କ ଠାରୁ ଭଦ୍ରକ ଜିଲ୍ଲା ପାଇଁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ସିଆର୍ଏସ୍ଆର୍ ପାଇଁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଡାକ୍ତର ଭଗବାନ ପରିଡ଼ା ପୁରସ୍କାର ରାଶି 50,000 ଲେଖାଏଁ ଟଙ୍କା ସହ ପ୍ରମାଣପତ୍ର ଦିଆଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ରାଜଧାନୀ, 3700 ରୁମ୍ ବୁକ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରକୁ ସଜାଇବା ସହ ପ୍ରବାସୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ 3700ଟି ରୁମ୍ ବୁକିଂ ହୋଇଛି। ପ୍ରସ୍ତୁତି ଓ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମୀକ୍ଷାରୁ ସୂଚନା ମିଳିଛି। ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ସମୀକ୍ଷା ବୈଠକ। ବୈଠକରେ ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାହାର ଚେକ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉତ୍ପାଦନ ହେଉଛି ଆବଶ୍ୟକତା ଠାରୁ ଅଧିକ ପିଆଜ। ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି। ବୁଧବାର ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ରଖି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ସୂଚନା ଦେଇଛନ୍ତି। ଶ୍ରୀ ସିଂଦେଓ କହିଛନ୍ତି ଯେ 2023-24ରେ 3,75,000 ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ଥିଲା। ମାତ୍ର 4,20,000 ମେଟ୍ରିକ୍ ଟନ୍ ଉତ୍ପାଦିତ ହୋଇଥିଲା ବୋଲି କେ ବି ସିଂଦେଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ର, କର୍ଣ୍ଣାଟକରେ ଅମଳ ବିଳମ୍ବ ପାଇଁ ଦର ବଢୁଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଚିନ୍ତାମୁକ୍ତ ହେବେ କର୍ମଜୀବୀ, ଶିଶୁଙ୍କ ନୂଆ ଘର ପାଲଟିବ ପାଳନ କେନ୍ଦ୍ର। ସରକାରୀ କର୍ମଚାରୀ ହୁଅନ୍ତୁ କି ଦିନ ମଜୁରିଆ, ଏଣିକି କର୍ମକ୍ଷେତ୍ରରେ ଆଉ ସନ୍ତାନଙ୍କ ଚିନ୍ତା ରହିବ ନାହିଁ। କାରଣ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ନିଜ ଶିଶୁ ସନ୍ତାନଙ୍କୁ ଅଚିନ୍ତାରେ ଛାଡ଼ି ଯାଇପାରିବେ ଅଭିଭାବକମାନେ। ଶିଶୁଙ୍କୁ ପରିବାର ଭଳି ସ୍ନେହ ଦେବା ସହିତ ସେମାନଙ୍କ ଯତ୍ନ ନେବେ ପ୍ରଶାସନ। ଏମିତିକି ଅଙ୍ଗନବାଡ଼ିରୁ ଆସି ପିଲାମାନେ ଘର ଭଳି ସେଠାରେ ସମୟ କାଟିପାରିବେ। ସେମାନଙ୍କୁ ଖୁଆଇ ଦେବାଠାରୁ ଆରମ୍ଭ କରି ସବୁ ପ୍ରକାରର କାର୍ଯ୍ୟ କରିବେ ସ୍ୱତନ୍ତ୍ର କର୍ମଚାରୀ, ଯାହାଦ୍ୱାରା ଅଭିଭାବକମାନେ ପିଲାଙ୍କ ଚିନ୍ତା ଛାଡ଼ି କର୍ମକ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରିବେ। କର୍ମଜୀବୀ ମହିଳା ଓ ପୁରୁଷଙ୍କ ଦାୟିତ୍ୱ ହାଲୁକା କରିବା ପାଇଁ ନୂଆ ଯୋଜନା ଆପଣାଇବ ଜିଲ୍ଲା ପ୍ରଶାସନ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଗାଁଠୁ ସହର ସବୁଠି ଏଟିଏମ୍ କମିଲା, 5 ବର୍ଷରେ ବଦଳିଗଲା ଚିତ୍ର। ଗତ 5 ବର୍ଷ ମଧ୍ୟରେ ଦେଶରେ ଅଟୋମେଟେଡ୍ ଟେଲର ମେସିନ୍ ଏଟିଏମ୍ ବ୍ୟବହାରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ସଂସଦରେ ଉପସ୍ଥାପନ କରାଯାଇଥିବା ତଥ୍ୟ କହୁଛି, ବର୍ଷକ ପୂର୍ବେ ଦେଶରେ 2,57,940 ଏଟିଏମ୍ ଥିଲା। ଚଳିତ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ସେହି ସଂଖ୍ୟା 2,55,078କୁ ହ୍ରାସ ପାଇଛି। ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟା ସର୍ବାଧିକ କମ୍ ହୋଇଛି। ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟା 2.2% ହ୍ରାସ ପାଇ 54,186କୁ ଖସି ଆସିଛି। ମେଟ୍ରୋ ଭଳି ବଡ଼ ସହରଗୁଡ଼ିକରେ ଏଟିଏମ୍ ସଂଖ୍ୟା 1.6% ହ୍ରାସ ପାଇ 67,224 ରହିଯାଇଛି। ଏଟିଏମ୍ ବନ୍ଦ ହେବା କାରଣ ସମ୍ପର୍କରେ ସରକାରୀ ବ୍ୟାଙ୍କଗୁଡ଼ିକ ସରକାରଙ୍କୁ ବିଭିନ୍ନ କାରଣ ଦର୍ଶାଇଛନ୍ତି। ବ୍ୟାଙ୍କଗୁଡ଼ିକ ମଧ୍ୟରେ ମିଶ୍ରଣ, ଏଟିଏମ୍ ଚଳାଇବା ବାଣିଜ୍ୟିକ ଦୃଷ୍ଟିକୋଣରୁ ଲାଭଦାୟକ ନହେବା, ଏଟିଏମ୍କୁ ଅନ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିବା, ବ୍ୟବହାର କମ୍ ହେବା ଆଦି କାରଣ ଲାଗି ଏଟିଏମ୍ କମ୍ ହେଉଛି ବୋଲି ସଂସଦରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।